ଚିକିତ୍ସାଧୀନ ଅବସ୍ଥାରେ ଗଲା ଅନ୍ତେବାସୀଙ୍କ ଜୀବନ। ଏହାପରେ ଗାଁରେ ପହଞ୍ଚିଲା ମୃତଦେହ। ଏବେ ଗାଁ ଲୋକେ ଉତ୍ତେଜିତ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାକବନ୍ଧ ସ୍କୁଲର ଅସୁସ୍ଥ ଅନ୍ତେବାସୀଙ୍କ ମଧ୍ୟରୁ ଜଣେ ୫ମ ଶ୍ରେଣୀର ଛାତ୍ରୀ ରୁପାଲି ବେଶ୍ରା, ଯିଏକି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ବହୁ ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ କରିବା ପରେ ନିଜ ଗାଁକୁ ସନ୍ଧ୍ୟା ସମୟରେ ଶବ ଆସି ପହଞ୍ଚିଥିଲା। ସେଠାରେ ଶବ ପହଞ୍ଚିବା ପରେ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତେଜନା ବି ଦେଖିବାକୁ ମିଳିଥିଲା। ଉତ୍ତେଜନା ବଢ଼ିବାରୁ ସେଠାରେ ପୁଲିସ ପକ୍ଷରୁ ଲାଠି ଚାଳନା ମଧ୍ୟ କରାଯାଇଥିଲା। କିନ୍ତୁ ଏହାପରେ ବି ମାନି ନଥିଲେ ଗ୍ରାମବାସୀ, ଯାହାଫଳରେ ପୁଲିସକୁ ବି ନାକେଦମ ହେବାକୁ ପଡ଼ିଥିଲା। ମୟୂରଭଞ୍ଜରୁ ତପନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।